ତାଲିବାନୀଙ୍କ ବର୍ବରତା। ଗର୍ଭବତୀ ଥିବା ଆଫଗାନିସ୍ତାନର ମହିଳା ପୋଲିସକର୍ମୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ତାଲିବାନୀ। ପରିବାର ଲୋକଙ୍କ ସାମ୍ନାରେ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଜଣେ ଆଫଗାନିସ୍ତାନ ସାମ୍ବାଦିକ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ମହିଳା ପୋଲିସକର୍ମୀ ନିଗାର 6 ମାସର ଗର୍ଭବତୀ ଥିଲେ। ହେଲେ ତାଲିବାନୀମାନେ କୌଣସି ମାନବିକତା ଦେଖାଇ ନଥିଲେ। ରାତି ପାଖାପାଖି 10ଟା ବେଳେ ତାଙ୍କ ସ୍ୱାମୀ ଓ ପିଲାଙ୍କ ଆଗରେ ଗୁଳି କରି ହତ୍ୟା କରିଥିଲେ। ତେବେ ତାଙ୍କୁ କାହିଁକି ହତ୍ୟା କରାଯାଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ଆଫଗାନିସ୍ତାନରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ବଢୁଥିବା ବେଳେ ଏପରି ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ମହିଳା ଜଣକ ପେଟରେ ପିଲା ଥିବା କହି ନିଜ ଜୀବନ ପାଇଁ ଗୁହାରି କରିଥିଲେ। ତାଲିବାନୀଙ୍କ ଗୋଡ଼ ତଳେ ପଡ଼ି ଜୀବନ ଭିକ୍ଷା ମାଗିଥିଲେ ମହିଳା ପୋଲିସ ଅଧିକାରୀଙ୍କ ସ୍ୱାମୀ। ହେଲେ ଏହା ସତ୍ତ୍ୱେ ତାଲିବାନୀମାନେ କୌଣସି କଥା ଶୁଣିନଥିଲେ। ଅତି ନିଷ୍ଠୁର ଭାବେ ନିଗାରଙ୍କୁ ହତ୍ୟା କରିଥିଲେ। ତାଲିବାନୀଙ୍କ ବର୍ବରତା। ଗର୍ଭବତୀ ଥିବା ଆଫଗାନିସ୍ତାନର ମହିଳା ପୋଲିସକର୍ମୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ତାଲିବାନୀ। ପରିବାର ଲୋକଙ୍କ ସାମ୍ନାରେ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଜଣେ ଆଫଗାନିସ୍ତାନ ସାମ୍ବାଦିକ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ମହିଳା ପୋଲିସକର୍ମୀ ନିଗାର 6 ମାସର ଗର୍ଭବତୀ ଥିଲେ। ହେଲେ ତାଲିବାନୀମାନେ କୌଣସି ମାନବିକତା ଦେଖାଇ ନଥିଲେ। ରାତି ପାଖାପାଖି 10ଟା ବେଳେ ତାଙ୍କ ସ୍ୱାମୀ ଓ ପିଲାଙ୍କ ଆଗରେ ଗୁଳି କରି ହତ୍ୟା କରିଥିଲେ। ତେବେ ତାଙ୍କୁ କାହିଁକି ହତ୍ୟା କରାଯାଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ଆଫଗାନିସ୍ତାନରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ବଢୁଥିବା ବେଳେ ଏପରି ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ମହିଳା ଜଣକ ପେଟରେ ପିଲା ଥିବା କହି ନିଜ ଜୀବନ ପାଇଁ ଗୁହାରି କରିଥିଲେ। ତାଲିବାନୀଙ୍କ ଗୋଡ଼ ତଳେ ପଡ଼ି ଜୀବନ ଭିକ୍ଷା ମାଗିଥିଲେ ମହିଳା ପୋଲିସ ଅଧିକାରୀଙ୍କ ସ୍ୱାମୀ। ହେଲେ ଏହା ସତ୍ତ୍ୱେ ତାଲିବାନୀମାନେ କୌଣସି କଥା ଶୁଣିନଥିଲେ। ଅତି ନିଷ୍ଠୁର ଭାବେ ନିଗାରଙ୍କୁ ହତ୍ୟା କରିଥିଲେ।